ରାଜଧାନୀରେ ପୋଲିସ ଦମ୍ପତି ହାତାହାତି। ଏୟାରଫିଲ୍ଡ ଥାନାରେ ପରସ୍ପର ବିରୋଧରେ ଅଭିଯୋଗ। ଉଭୟ କନଷ୍ଟେବଲ ଭାବେ ଅଲଗା ଅଲଗା ଥାନାରେ କାର୍ଯ୍ୟରତ ଅଛନ୍ତି। ପରସ୍ପରଠାରୁ 11 ବର୍ଷ ହେଲା ଅଲଗା ରହୁଛନ୍ତି। ଆଜି ସ୍ୱାମୀଙ୍କ ଘରକୁ ସ୍ତ୍ରୀ ଯାଇଥିବା ବେଳେ ହାତାହାତି ହୋଇଥିବା ଜଣାପଡ଼ିଛି।
ମୋ ଛୁଆକୁ ମୁଁ ଦେଖିପାରୁନି, ମୋ ଛୁଆକୁ ମୁଁ ଦେଖିପାରୁନି।
ମୋ ଝିଅକୁ ମୋତେ ଫେରେଇ ଦିଅ, ମୋ ସଂସାରକୁ ଭାଙ୍ଗି ଦିଅନି। ଥାନା ଆଗରେ ଇଏ ଥିଲା ଜଣେ ମହିଳାଙ୍କ କରୁଣ ମିନତି।
ଦିଅନ୍ତୁ, ମୋ ଝିଅକୁ ଦିଅନ୍ତୁ, ମୋ ସ୍ୱାମୀକୁ ଦିଅନ୍ତୁ, ସେ ବ୍ୟାଙ୍କ ମ୍ୟାନେଜର ଦୂରେଇ ଯାଉ।
ଏ ଦୃଶ୍ୟ ଥିଲା ରାଜଧାନୀ ଏୟାରଫିଲ୍ଡ ଥାନା ସମ୍ମୁଖର। ସ୍ୱାମୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ପୁଲିସର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। ସ୍ୱାମୀ ମଧ୍ୟ ତାଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି।
ମୋ କଥା କିଛି ବି ବୁଝୁନାହାନ୍ତି। ଆଳି ଥାନାରେ ସେ ଅଛନ୍ତି, କିନ୍ତୁ ଡ୍ୟୁଟି କରୁନାହାନ୍ତି, ଓଭରେଷ୍ଟ କରିକି ବୁଲୁଛନ୍ତି। ତାଙ୍କ ଘରେ ମୋ ଝିଅ ଅଛି, 11-12 ବର୍ଷର ଝିଅ। ମୁଁ ତାକୁ ଫ୍ରୁଟ୍ସ ନେଇକି ସବୁବେଳେ ଦିଏ। ମୁଁ ତାକୁ ନେଇକି ଯାଇଥିଲି, ଯିବା ବେଳକୁ ସିଏ ଗୋଟେ ଲେଡ଼ିଜ୍ ଆସିକି ସେ ଘରେ ଥିଲା। ମୁଁ ତ ପଶିଗଲି, ଇଏ ବାହାରେ କାରରେ ଥିଲା। ଯାଇକି ମୋତେ ମରା ଧରା କରି ପୁରା ହାତ ଫାତ ଫଟେଇକି ଡିଭୋର୍ସ ଚାଲିଛି। ଡିଭୋର୍ସ ସିଏ ମୋତେ ଦେଉଛନ୍ତି, ପର ନାରୀ ପାଇଁ ମୋତେ ଦେଇ ଦେଉଛନ୍ତି ଡିଭୋର୍ସ।
ପରସ୍ପରଠାରୁ 11 ବର୍ଷ ହେଲା ଅଲଗା ରହୁଛନ୍ତି ଏ ଦମ୍ପତି। ଆଜି ସ୍ୱାମୀଙ୍କ ଘରକୁ ସ୍ତ୍ରୀ ଯାଇଥିବା ବେଳେ ହାତାହାତି ହୋଇଥିବା ଜଣାପଡ଼ିଛି। ସ୍ୱାମୀଙ୍କ ପରକୀୟା ପ୍ରୀତିକୁ ନେଇ ଏଭଳି କାଣ୍ଡ ଘଟିଥିବା କୁହାଯାଉଛି। କେନ୍ଦ୍ରାପଡ଼ା ଆଳି ଥାନାରେ କାର୍ଯ୍ୟ କରନ୍ତି ସ୍ୱାମୀ ଅମରେଶ ସାହୁ। ଭୁବନେଶ୍ୱର ବଡ଼ଗଡ଼ ଥାନାରେ କାର୍ଯ୍ୟରତ ଭଗବତୀ ବେହେରା। ଆଜି ଝିଅକୁ ଦେଖା କରିବାକୁ ଭଗବତୀ ଯାଇଥିବା ବେଳେ ଅନ୍ୟ ଜଣେ ଯୁବତୀଙ୍କ ସହ ଅମରେଶଙ୍କୁ ଦେଖି ରାଗ ସମ୍ଭାଳି ପାରିନଥିଲେ। ଏନେଇ ପାଲଟା ଅଭିଯୋଗ ଆଣିଛନ୍ତି ଅମରେଶ।
ମୋର 4 ବର୍ଷ ହେଲାଣି ଅଲରେଡ଼ି କୋର୍ଟରେ କେସ୍। ମୁଁ ଘରେ ନଥିବା ସମୟରେ ମୋ ଘରକୁ ଆସି ପହଞ୍ଚି ମୁଁ ଆକ୍ଚୁଆଲି ଡେଣ୍ଟିଷ୍ଟ ପାଖକୁ ଯାଇଥିଲି ଦାନ୍ତ ଠିକ୍ କରିବାକୁ, ତ ଦେହଟା ଟିକେ ଭଲ ନାହିଁ। ମୁଁ ଆସି ପହଞ୍ଚିଲା, ମୁଁ ଦେଖିଲି ମୋ ଘରେ ମୋ ମା ତଳେ ପଡ଼ିଛନ୍ତି, ମାଡ଼ଗୋଳ ଚାଲିଛି ଘର ଭିତରେ। ମୁଁ ମାନେ 11 ବର୍ଷ ହେଲାଣି ତାଙ୍କ ସହିତ ମୋର କୌଣସି ପ୍ରକାର ରିଲେସନ୍ ନାହିଁ। ହଠାତ୍ ଆସି ପହଞ୍ଚି ପୁରା ଅତର୍କିତ ଆକ୍ରମଣ। ଝିଅକୁ 12 ଇୟର୍ସ, ମୋର ଏଠି ଝିଅ ପାଠ ପଢ଼ୁଛି, 6 ମାସର ଝିଅ ମୋ ପାଖରେ ଅଛି।
2007ରେ କେନ୍ଦ୍ରାପଡ଼ା ଆରରେ ଥିବାବେଳେ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ ଅମରେଶ ଏବଂ ଭଗବତୀ। କିଛିଦିନ ଭଲରେ କଟିଲା। ଏହାରି ଭିତରେ ଏକ କନ୍ୟା ସନ୍ତାନ ଜନ୍ମ ନେଲା। ମାତ୍ର 3 ବର୍ଷ ପରେ ଆରମ୍ଭ ହୋଇଯାଇଥିଲା ମନମାଳିନ୍ୟ। 11 ବର୍ଷ ଧରି ପରସ୍ପର ଅଲଗା ରହି ଆସୁଥିଲେ ମଧ୍ୟ ଝିଅକୁ ଦେଖା କରିବାକୁ ଭଗବତୀ ଅମରେଶଙ୍କ ଘରକୁ ଯାଉଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପୋଲିସ ଚାକିରି କରିଥିଲେ ମଧ୍ୟ ନ୍ୟାୟ ପାଇଁ ପୋଲିସ ପାଖରେ ଗୁହାରି କରିଛନ୍ତି।